ବିଜେଡିରେ ଭିକେ ପାଣ୍ଡିଆନ ଯୋଗଦେବା ପରେ ଚଳଚଞ୍ଚଳ ବିଜେଡି ଶିବିର। ନବୀନ ନିବାସରେ ଜମୁଛି ନେତା ଓ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼। ବିଧାୟକ, ନେତା ଓ ବିଭିନ୍ନ ସଂଗଠନର ଲୋକ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବହୁ ବିଧାୟକ ଓ ନେତା ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆଗାମୀ ଦିନରେ ତାଙ୍କର ଯେଭଳି ଭାବରେ ପ୍ରଶାସନିକ ଦକ୍ଷତା ରହିଛି ଏବଂ ଓଡ଼ିଶାର ସମସ୍ତ ଦେଖିଥିବେ, ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଭଳି ଭାବରେ ଆରମ୍ଭ କରି ସାରା ରାଜ୍ୟରେ ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ଆଜି କରିଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଯେଉଁ ରହିଛି, ନିଶ୍ଚିନ୍ତ ଭାବରେ ଦଳକୁ ବି ମଧ୍ୟ ଆହୁରି ସଂଗଠିତ କରିବାରେ, ମଜବୁତ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଦଳର ପ୍ରାଥମିକ ସଦସ୍ୟ ଭାବରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିଲେ ବି ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସେ ଆଗାମୀ ନିର୍ବାଚନରେ ବିଜେଡିର ମୁଖ୍ୟ ରଣନୀତିକାର ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଦଳରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ଯଦିଓ ବିଜେଡି ସୁପ୍ରିମୋ କିମ୍ବା ପାଣ୍ଡିଆନ ନିଜେ ଏ ସମ୍ପର୍କରେ କିଛି କହିନାହାନ୍ତି, ତଥାପି ଦଳୀୟ ନେତାମାନଙ୍କର ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ଭି.କେ. ପାଣ୍ଡିଆନଙ୍କର ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଅଧିକ ସଶକ୍ତ ହେବ ଏବଂ ଓଡ଼ିଶାର ବିକାଶ ଦିଗରେ ବିଜୁ ଜନତା ଦଳ ଯେଭଳି ଭାବରେ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଆଶୀର୍ବାଦକୁ ନେଇକରି ତା ନିଶ୍ଚିତ ଭାବରେ ଆହୁରି କ୍ଷିପ୍ର ଗତିରେ ଚାଲି ରହିବ।
କେବଳ ଏତିକି ନୁହେଁ, 2024 ନିର୍ବାଚନରେ ପାଣ୍ଡିଆନ କେଉଁ ଆସନରୁ ଲଢ଼ିବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.